ମହାପ୍ରଳୟର ମିଳିଲାଣି ବଡ଼ ସଂକେତ, ଭୟରେ ଥରହର ହେଲାଣି ଜନଜୀବନ। ଦିନରେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି, ରାଜ୍ୟବାସୀଙ୍କୁ କଲବଲ କରି ମାରୁଛି। କାଳବୈଶାଖୀର କରାଳ ରୂପରେ ତାଣ୍ଡବ ରଚୁଛି ପ୍ରଚଣ୍ଡ ବର୍ଷା ପବନ, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜନସାଧାରଣ। ସୁ ସୁ ହୋଇ ମାଡ଼ି ଆସୁଛି ମହାବିପତ୍ତି, ରାଜ୍ୟବାସୀଙ୍କୁ ଆଉ ମିଳିବନି ତ୍ରାହି। ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ବର୍ଷାର ପ୍ରଭାବ ପ୍ରଳୟର ଦେଉଛି ବଡ଼ ସଂକେତ। ହଁ ଦର୍ଶକ ବନ୍ଧୁ, ତାତିରୁ ମିଳିଲା ଆଶ୍ୱସ୍ତି, ହେଲେ ବେହାଲ କଲାଣି କାଳବୈଶାଖୀ। ଆହୁରି ବର୍ଷିବ, ତାଣ୍ଡବ କରିବ, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ ଏହି କାଳବୈଶାଖୀର ପ୍ରଭାବ। ଅତ୍ୟଧିକ ଗରମରେ ହାହାକାର ଡାକୁଥିବା ରାଜ୍ୟବାସୀ ଏବେ କାଳବୈଶାଖୀ ପ୍ରଭାବରେ ଭୟଭୀତ ହୋଇପଡ଼ିଲେଣି। କାଳବୈଶାଖୀର କରାଳ ରୂପ ଏବେ ଜନଜୀବନକୁ ସଙ୍କଟାପନ୍ନ କରି ପକାଇଲାଣି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବରେ ଅସହ୍ୟ ଗରମ ହେଉଥିବା ବେଳେ ଏହି 3 ଦିନ ହେବ ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ଆକାଶ କଳାହାଣ୍ଡିଆ ମେଘ ଢାଙ୍କି ହୋଇ ବର୍ଷାର ତାଣ୍ଡବ ରଚୁଛି। ତା ସାଙ୍ଗକୁ ପୁଣି ଅତ୍ୟଧିକ ପବନ ହେବା କାରଣରୁ ଅନେକ ଧନ ଜୀବନ ନଷ୍ଟ ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟାଉଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପ୍ରଚଣ୍ଡ ଝଡ଼ ସାଙ୍ଗକୁ ଅତ୍ୟଧିକ ପବନ ବହିବାକୁ ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଓ କଟକ ଭଳି ସହରରେ କାଳବୈଶାଖୀ କରାଳ ରୂପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି କାଳବୈଶାଖୀର ପ୍ରକୋପ ଆସନ୍ତା ଜୁନ୍ 20 ତାରିଖ ଯାଏଁ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଯେଉଁ କାରଣରୁ କେତେକ ଜିଲ୍ଲାକୁ କାଳବୈଶାଖୀକୁ ନେଇ ଚେତାବନୀ ଜାରି କରାଯିବା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ 70ରୁ 80 ବେଗରେ ପବନ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ବସ୍ତି ଘର, ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟକୁ ଓପାଡ଼ି ପକାଇଛି, ଯାହାକି ରାସ୍ତାରେ ଲୋକମାନେ ଯାତାୟାତ କରିବା ମଧ୍ୟ ବ୍ୟାହତ ହୋଇଛି। ଅନେକ ସ୍ଥାନରେ କୁଆପଥର ପଡ଼ିବା ସାଙ୍ଗକୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। କେତେକ ସ୍ଥାନରେ କାଳବୈଶାଖୀର ପ୍ରକୋପରେ ବିଜୁଳି ଘଡ଼ଘଡ଼ି ପଡ଼ି କିଛି ଲୋକଙ୍କର ଜୀବନ ଚାଲିଯାଉଥିବା ବେଳେ କେତେକଙ୍କ ଘରଦ୍ୱାର ମଧ୍ୟ ପୋଡ଼ି ଜଳିଯାଇଛି। ବିଭିନ୍ନ ସ୍ଥାନରେ ଝଡ଼ର ତୋଫାନ ସାଙ୍ଗକୁ ପବନର ତୀବ୍ରତା ଅନେକ ଦୋକାନର ଛାତକୁ ଓପାଡ଼ି ପକାଇଛି। ଏମିତିକି ସାଇନବୋର୍ଡ, ଅସ୍ଥାୟୀ ଷ୍ଟଲଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଛି। ବର୍ଷା ପାଣି ଦୋକାନ ଭିତରକୁ ପଶିଯିବା ବେଳେ ବହୁ ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଉଛି, ଯାହାଫଳରେ ବ୍ୟବସାୟୀଙ୍କୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର ଆର୍ଥିକ କ୍ଷତି ସହିବାକୁ ପଡ଼ୁଛି। କାଳବୈଶାଖୀ ଏଭଳି ତାଣ୍ଡବ ଲୋକଙ୍କ ସାଧାରଣ ଜୀବନକୁ ବେଶ ପ୍ରଭାବିତ କରି ପକାଇଛି। ତେଣୁ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପାଣିପାଗ କେନ୍ଦ୍ରକୁ ସତର୍କ ସୂଚନା ଆଲର୍ଟ କରାଯାଇଛି। ବର୍ତ୍ତମାନ ଆକାଶରେ ବାୟୁର ବେଗ ବୃଦ୍ଧି ପାଉ ଏବଂ ସାମୁଦ୍ରିକ ପବନର ପ୍ରଭାବ କମୁଛି, ଯାହା କାଳବୈଶାଖୀକୁ ଆହୁରି ତୀବ୍ର କରିପାରେ ବୋଲି ପାଣିପାଗ ବିଭାଗ ତରଫରୁ ଆଶଙ୍କା କରାଯାଉଛି। ତେବେ ଆଗାମୀ ଦିନରେ କାଳବୈଶାଖୀର କରାଳ ରୂପ ରାଜ୍ୟରେ କେଉଁ କ୍ଷତି ଘଟାଉଛି, ତାହା ଦେଖିବାକୁ ବାକି ରହିଲା। Report, today news live.